ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଜାତୀୟ ସ୍ତରରେ ପୁରସ୍କାର ପାଇବା ଡାକରା ଆସିଛି। ଏନେଇ କାଶୀନଗର ବିଜ୍ଞାପିତ ଅଞ୍ଚଳର ଲୋକଙ୍କ ମନରେ ଖୁସିର ଲହରୀ ଛୁଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2018 ମସିହାରେ ଆବେଦନ କରିଥିଲେ କାଶୀନଗର ବିଜ୍ଞାପିତ ପରିଷଦ ୱାର୍ଡ ନମ୍ବର 4ର ଅଧିବାସୀ ପୌଳିକ ସଞ୍ଜୀବ ରାଓ। ସେ ଜଣେ ଚାଷୀ, ପେଶାରେ ଭୋଜି ଭାତ ରନ୍ଧାଳି। ଭୋଜି ଭାତ ରାନ୍ଧି ନିଜର ପରିବାର ପୋଷଣ କରନ୍ତି। ସେ କହିଥିଲେ ଯେ ବାପା ଗୋସେଇଁ ବାପା ଅମଳରୁ କୁଡ଼ିଆ ଘରେ ରହି ଚଳୁଥିଲେ। ଘର ଖଣ୍ଡେ ବାନ୍ଧିବା ପାଇଁ ତାଙ୍କ ସ୍ୱପ୍ନ ଥିଲା। କିନ୍ତୁ 2019 ମସିହାରେ ହିତାଧିକାରୀ ଚୟନ ହୋଇ ଫେବୃଆରୀ ମାସରେ କାର୍ଯ୍ୟାଦେଶ ପାଇ ଅକ୍ଟୋବର ମାସରେ ଘର ତିଆରି କରି ସରକାରଙ୍କଠାରୁ ଉତ୍ସାହ ପାଇଥିଲେ। ଖୁବ୍ କମ୍ ସମୟରେ ଏକ ସୁନ୍ଦର ଘର ତିଆରି କରି ଜାତୀୟ ସ୍ତରରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିରେ କାଶୀନଗର ବିଜ୍ଞାପିତ ଅଞ୍ଚଳର ବାସୀ ଖୁସି ପ୍ରକଟ କରିଛନ୍ତି।
ନଗର ବିଜ୍ଞାପିତ ଅଞ୍ଚଳରେ ଅଛୁ, ଯେଉଁଥିରେ କି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଘର ନିର୍ମାଣ କରି ଚର୍ଚ୍ଚାର ବିଷୟ ପାଲଟିବା ମନ୍ତ୍ରୀଙ୍କ ଦ୍ୱାରା ଆଉ ଭାଇଙ୍କୁ ଡାକରା ଆସିଛି ଏବଂ ସେ କିପରି ଖୁସିରେ ଅଛନ୍ତି, ଆସନ୍ତୁ ବୁଝିବା। ନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରହ୍ଲାଦ ସଞ୍ଜୀବ ରାଓ। ଆମର କାଶୀନଗର, ଗଜପତି ଡିଷ୍ଟ୍ରିକ୍ଟ, ଓଡ଼ିଶା। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆମକୁ 2 ଲକ୍ଷ ଟଙ୍କା ଆସିଲା।
ଆପଣ କେଉଁ ବର୍ଷ ଆପ୍ଲାଏ କରିଥିଲେ?
ଆମେ 2017 ବର୍ଷରେ ଏଇଟା ଆପ୍ଲାଏ କରିଥିଲୁ। ଏଇଟା ପାଇଁ ଆମକୁ 2018ରେ ଏଇଟା ସଫଳ ହେଲା।
2018 ଘର ପାଇଲେ?
ଘର ପାଇଲି।
ଆଉ ଆପଣ କ'ଣ କରନ୍ତି?
ମୁଁ ଆଗରେ ଚାଷ କାମ, ତାପରେ ପାର୍ଟ ଟାଇମ୍ରେ ରନ୍ଧାକୁ ଯାଉଥିଲି, ବେଶୀ କଷ୍ଟ କରୁଥିଲି। ତାପରେ ଆମର ଆଗରେ ଚାଳ ଘର ଥିଲା, ବର୍ଷା ପଡ଼ିଲେ ବେଶୀ ଅସୁବିଧା ହେଇଥିଲା। ତାପରେ କେଉଁଠି ନିଆଁ ଲାଗିଲେ ମଧ୍ୟ ଆମକୁ ଗର୍ବ ଥିଲା। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଘର ପାଇବାର ସେ ସବୁ ଛାଡ଼ିକି ଆମେ ଘର ବାନ୍ଧିକି ଏବେ ସମସ୍ତେ ଖୁସିରେ ଅଛୁ, ଫ୍ୟାମିଲି ସବୁ। ବର୍ତ୍ତମାନ କାଶୀନଗର ଗୋଟେ ବନ୍ୟା ଅଞ୍ଚଳରେ ଆମେ ଘର ବାନ୍ଧିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଏବେ ଖୁସିରେ ଅଛୁ।
ଆପଣ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ କ'ଣ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛନ୍ତି?
ଏବେ ଏ ଘର ବାନ୍ଧିବାର ଆମ ଓଡ଼ିଶା, ଅଲ୍ ଓଡ଼ିଶାରେ ତିନି ଘରରେ ଆମର ଘର ଗୋଟେ ଅଛି। ଏ ପାଇଁ ପ୍ରଧାନମନ୍ତ୍ରୀ ଆମକୁ ପୁରସ୍କାର ପାଇଁ ଡକା ହେଲା। ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ସବୁ ବେଶୀ ଖୁସିରେ ଅଛୁ। ତାପରେ ସେ ପାଇଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମୋର ଧନ୍ୟବାଦ।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।